କାଲି ଯୋଉ ବଜେଟରେ ଆମ ନିର୍ମଳା ମ୍ୟାଡାମ ଯୋଉ ପ୍ରକାର ଏଇ ଯୋଉ ମଧ୍ୟବିତ୍ତ ଲୋକଙ୍କୁ ତଳ ଉପର ମଝିରେ ସବୁ କିଛି କାମ, ମୁଁ କାହିଁ କିଛି ବୁଝିପାରିଲିନି।
ହଁ, କଣ କଲେ? ନିର୍ମଳ କରିଦେଲେ। ହଁ, କଣ ମଧ୍ୟବିତ୍ତ? ଓ, ତଳ ଉପର ମଝି ମଧ୍ୟବିତ୍ତଙ୍କର ଆପଣ ଯାଇକି ଖୋଜିଲେ ଅଣ୍ଡାଳିକିରି, ତା ଭିତରେ କିଛି ପାଇଲେ ନାହିଁ?
ନାଇଁ ତ।
ଆରେ, ଏମିତି ପରା ଯୋଉ ସରକାର ଆସିବ, ଏଇ ସରକାର ନୁହେଁ, ଯୋଉ ସରକାର ଆସିବ ସିଏ କେବଳ ଧନୀ ଲୋକଙ୍କ ପାଇଁ। ରାହୁଲ ଗାନ୍ଧୀ କହିଛନ୍ତି ପରା ତାଙ୍କ ସମର୍ଥନ ରଖିବା ପାଇଁ।
କଣ କହିଛନ୍ତି?
ଆଉ ତାଙ୍କ ସମର୍ଥନ ରଖିବା ପାଇଁ କେବଳ ତାଙ୍କୁ ହିଁ ଖୁସି କରିଲେ ତାଙ୍କର ସେଇ ସାଙ୍ଗସାଥି ମାନଙ୍କୁ ଯାଇ।
ଓ, ତାଙ୍କରି ଦଳ ଲୋକ।
ହଁ, ଏଠି ଗରିବ ମାନଙ୍କ ପାଇଁ ଆଉ ଧନୀ ଲୋକଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ।
କିଛି ନାହିଁ।
ହଁ, ସେଇମିତି ଆପଣଙ୍କର ବର୍ତ୍ତମାନ ରାଜ୍ୟସଭାରେ ଆପଣଙ୍କର ବିଜେଡିର ସୁସୁ ପାତ୍ର କହିଲେ।
ସୁସୁ ପାତ୍ର କିଏ ବା?
ଏ ସେ ଯୋଉ ସମ୍ବିତ ପାତ୍ର, ସସ୍ମିତ ପାତ୍ର।
ଓ।
ତାଙ୍କେ କହିଲେ ଯେ ବର୍ତ୍ତମାନ ଏମିତି ଏ ବଜେଟଟା କିଛି ଭଲ ନାହିଁ। ଆଉ ଆଗରୁ ତାଙ୍କେ ଯେତେବେଳେ ପଛଆଡଟା ତାଙ୍କର ଦେଖେଇ ଦେଇ
ଆଚ୍ଛା, କିଏ ଦେଖେଇଲା?
ଆଉ ଯେତେବେଳେ ବିଜେଡି ବାଲା ଦେଇଥିଲେ ସେତେବେଳେ ସମର୍ଥନ ରେଳ ମନ୍ତ୍ରୀଙ୍କି ନେଇ, ଏବେ କାଟୁଚି କାଟୁଚି କହିଲେ କିଏ ଶୁଣିବ ଭାଇ?
କିଏ ଶୁଣିବ?
ହଁ, ସେଇଥିପାଇଁ ବର୍ତ୍ତମାନ ଏମାନେ ଏବେ ନାଗି ଯାଇଛନ୍ତି କେବଳ ଫୁଲ ଦଳ ପଛରେ ଯାଇ। ହେଲେ ଓଡିଶାରେ ଫୁଲ ଦଳର ଯୋଉ ପ୍ରକାର ଏବେ ନୀତି, ତାକୁ ଜମା ଚଳେଇ ପାରିବେ ନାହିଁ।
ନାହିଁ। ଠିକ କହିଛ ଭାଇ, ଏ ବଜେଟଟା ହିଁ ଠିକ।